ପୁଣି ସାମ୍ନାକୁ ଆସିଛି ବାଲ୍ୟ ବିବାହ ପ୍ରଥା। ମାଲକାନଗିରି ଜିଲ୍ଲାରେ ଏକ ବାଲ୍ୟ ବିବାହକୁ ରୋକିଛି ଚାଇଲ୍ଡ ଲାଇନ୍। ଜିଲ୍ଲାର ସଦର ମହକୁମା ଠାରୁ 5 କିଲୋମିଟର ଦୂର MV10 ଗାଁରେ ବାଲ୍ୟ ବିବାହ ପାଇଁ ନିର୍ବନ୍ଧ ଚାଲିଥିବା ବେଳେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ନାବାଳିକା ଓ ପୁଅ ଘର ଲୋକଙ୍କୁ ବୁଝାସୁଝା କରିଥିଲେ। ତଥାପି ପରିବାର ଲୋକେ ନ ମାନିବାରୁ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ରାଜ୍ୟରେ ବାଲ୍ୟ ବିବାହରେ ମାଲକାନଗିରି ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ସର୍ବେକ୍ଷଣ ଅନୁସାରେ ମାଲକାନଗିରି ଜିଲ୍ଲାରେ 39.3 ପୁଅ ଓ ଝିଅ 18 ବର୍ଷ ପୂର୍ବରୁ ବାହାଘର କରିଥାନ୍ତି।
ପ୍ରଥମେ ଆମେ ଆସିକି ଦେଖିଲୁ ଯେ କ'ଣ ହେଇଛି ଘଟଣା। ଦେଖିଲା ବେଳକୁ ସେ ଝିଅଟାକୁ ଏଜ୍ ହେଇନି। ଏଜ୍ ଯେତେବେଳେ ହେଇନି, ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ବି ପଚରା ଉଚରା କଲୁ। କଲା ପରେ ଆମେ ଆସିଲୁ ତାଙ୍କ ଘରକୁ। ଆସିଲା ପରେ ପୁଅ ଘର ବି ସେତେବେଳେ ଆସିକି ପହଞ୍ଚିଲେ। ଉଭୟଙ୍କ ଇଏରେ କଥାବାର୍ତ୍ତା ହେଇସାରିଲା ପରେ ସେମାନଙ୍କୁ ଆମେ ବୁଝାବୁଝି କଲା ପରେ ସେମାନେ ରାଜି ହେଉନଥିଲେ ଝିଅକୁ ଛାଡ଼ିବା ପାଇଁ। ଆଉ ଏବେ ଆମେ ସେ ଝିଅକୁ ରେସ୍କ୍ୟୁ କରିକି ନେଇକି ସିଡବ୍ଲ୍ୟୁସିରେ ପ୍ରଥମେ ପ୍ରଡ୍ୟୁସ୍ କରିବୁ। ତାପରେ ଝିଅର କ'ଣ ସୁବିଧା କରାଯିବ ତାକୁ ଆମେ ତାପରେ ତାକୁ ଆଣିକି ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବବ୍ରତ ସାନା ଅଛନ୍ତି ଆମ ପ୍ରତିନିଧି। ତେବେ ଦେବବ୍ରତ, ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବେ ପୁଣି ଏକ ବାଲ୍ୟ ବିବାହ ଉଦ୍ୟମକୁ ଭଣ୍ଡୁର କରିଛି ଚାଇଲ୍ଡ ଲାଇନ୍, ତେବେ କେଉଁ ଆଧାରରେ ସୂଚନା ପାଇଥିଲା ଚାଇଲ୍ଡ ଲାଇନ୍ ଏବଂ ପରବର୍ତ୍ତୀ ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ରୀମା, ଜାଣିବେ ଆପଣ ଯୋଉ ଚାଇଲ୍ଡ ଲାଇନ ଗୋଟିଏ ଟୋଲ ଫ୍ରି ନମ୍ବର ରହିଛି, ଏବେ ଟୋଲ ଫ୍ରି ନମ୍ବର ଯୋଗେ ସୂଚନା ପାଉଛନ୍ତି ଚାଇଲ୍ଡ ଲାଇନ ର କର୍ମକର୍ତ୍ତା ମାନେ। ତେବେ ଟୋଲ ଫ୍ରି ନମ୍ବରରୁ ଏକ ଖବର ଆସିଥିଲା, ମାଲକାନଗିରି ଜିଲ୍ଲା MV 10 ଗାଁରେ ଗୋଟିଏ ନାବାଳିକାଙ୍କୁ ବାହାଘର କରାଯାଉଛି। ଖବର ପାଇ ଚାଇଲ୍ଡ ଲାଇନ ର କର୍ମକର୍ତ୍ତା ମାନେ ପହଞ୍ଚିଥିଲେ, ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ। ଏବଂ ଠିକ ସେଇ ସମୟରେ ନିର୍ବନ୍ଧ କାର୍ଯ୍ୟକ୍ରମ ଜାରି ରହିଥିଲା। ସେଇ ସମୟରେ ଚାଇଲ୍ଡ ଲାଇନ ର କର୍ମକର୍ତ୍ତା ମାନେ ଯାଇ ପହଞ୍ଚିଥିଲେ ଏବଂ ପ୍ରଥମେ ଉଭୟ ପରିବାରଙ୍କୁ ବୁଝାସୁଝା କରିଥିଲେ। ତେବେ ସେମାନେ ବୁଝିବାକୁ ନାରାଜ ପରିବାର ମାନଙ୍କୁ ସେମାନେ କିଛି ବୁଝିବାକୁ ଚେଷ୍ଟା କରିନଥିଲେ। ତେବେ ବାଧ୍ୟ ହୋଇ ଚାଇଲ୍ଡ ଲାଇନ ର କର୍ମକର୍ତ୍ତା ମାନେ ନାବାଳିକାଙ୍କୁ ସେଠାରେ ଉଦ୍ଧାର କରିଥିଲେ। ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ CWC ଯୋଉ ଚାଇଲ୍ଡ ୱେଲଫେୟାର କମିଟି ସମ୍ମୁଖରେ ବର୍ତ୍ତମାନ କାଉନସିଲିଂ କରାଯାଉଛି ନାବାଳିକାଙ୍କୁ ଏବଂ ପରିବାର ଲୋକଙ୍କୁ ମଧ୍ୟ କାଉନସିଲିଂ କରାଯାଇଛି। କାଉନସିଲିଂ ପରେ ହୁଏତ ନାବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରେ।
ତେବେ ଦେବବ୍ରତ, ବାଲ୍ୟ ବିବାହ ଏକ ଆଇନ ଅପରାଧ ରହିଥିବା ବେଳେ ପରିବାର ଲୋକେ କାହିଁକି ବାହାଘର ରୋକିବା ପାଇଁ କାହିଁକି ଅମଙ୍ଗ ଥିଲେ?
ନିଶ୍ଚିତ ଭାବରେ ଦେଖିବେ ମାଲକାନଗିରି ଜିଲ୍ଲା, ରାଜ୍ୟରେ ଯଦି ଦେଖିବେ ମାଲକାନଗିରି ଜିଲ୍ଲାରେ ଯଦି ରେସିଓ ଯଦି ଦେଖିବେ ତ ପ୍ରାୟ 40% ବାଲ୍ୟ ବିବାହ ଏଠାରେ ହୋଇଥାଏ ବୋଲି ଯାହା ପରିବାର ସର୍ବେକ୍ଷଣ ଯୋଉ ରିପୋର୍ଟ ଜଣାପଡିଛି। ଏବଂ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାନା ଉଦ୍ୟମ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ କିଛି ଦିନ ହବ ଦେଖିବେ ଚାଇଲ୍ଡ ଲାଇନ ମଧ୍ୟ ଆକ୍ଟିଭ ରହିଛି, ଚାଇଲ୍ଡ ଲାଇନ ମଧ୍ୟ ତତ୍ପର ଏବଂ ବିଭିନ୍ନ ଗାଁ ଗଣ୍ଡାରେ ସେମାନଙ୍କର ନେଟୱାର୍କିଂକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିଛି ଏବଂ ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାରେ ଏମିତି ବାଲ୍ୟ ବିବାହର ଖବର ଆସୁଛି। ତେବେ ନିହାତି ଭାବରେ ଏଭଳି କାର୍ଯ୍ୟକ୍ରମ ଯଦି ଜାରି ରହେ, ଆଗାମୀ ଦିନରେ ହୁଏତ ପରିବାର ଲୋକ ଆଉ ନାବାଳିକା ଏବଂ ନାବାଳକଙ୍କ ବିବାହଘର କରିବାକୁ ପ୍ରସ୍ତୁତ ହେବେ ନାହିଁ ନିଶ୍ଚିତ। ଯେହେତୁ ଆଇନର ଯଦି ବର୍ତ୍ତମାନ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଏ, ତାହେଲେ ଆଗାମୀ ଦିନରେ ହୁଏତ ମାଲକାନଗିରି ଜିଲ୍ଲାରେ ଏଭଳି ବାଲ୍ୟ ବିବାହକୁ ରୋକାଯାଇପାରିବ।
ନିହାତି ଭାବେ ଦେବବ୍ରତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସ।